ସିମୁଳିଆ ବ୍ଲକ ରଘୁନାରାୟଣ ହାଇସ୍କୁଲ ପରିସରରେ ଥିବା ବିଜୁ ପଟ୍ଟନାୟକ କ୍ରୀଡ଼ାଙ୍ଗନଠାରେ ଓଡ଼ିଶା ରାଜ୍ୟ ବିଦ୍ୟାଳୟ ଖୋଖୋ, ସଫ୍ଟବଲ ଏବଂ ଟେନିକଏଟ୍ ପ୍ରତିଯୋଗିତା ଅନୁଷ୍ଠିତ ହେଉଛି। ଟେନିକଏଟ୍ ପ୍ରତିଯୋଗିତା 14 ଓ 17 ବର୍ଷରୁ କମ୍ ବାଳକ ଓ ବାଳିକା ବିଭାଗରେ ଆଜି ଉଦଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ଓ ସ୍ଥାନୀୟ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗଦେଇ କ୍ରୀଡ଼ାବିତ୍ମାନଙ୍କୁ କରମର୍ଦ୍ଦନ କରି ଉତ୍ସାହିତ କରିଥିଲେ। ଟେନିକଏଟ୍ରେ 17 ବର୍ଷରୁ କମ୍ ବାଳକ ବିଭାଗରେ ଚାମ୍ପିୟନ ଯାଜପୁର ଜିଲ୍ଲା, ରନର୍ସ ଅପ୍ ବାଲେଶ୍ୱର ଜିଲ୍ଲା ହୋଇଥିବା ବେଳେ ବାଳିକା ବିଭାଗରେ ଯାଜପୁର ଜିଲ୍ଲା ଚାମ୍ପିୟନ, କଟକ ଜିଲ୍ଲା ରନର୍ସ ଅପ୍ ହୋଇଥିଲା। ସେହିପରି 14 ବର୍ଷରୁ କମ୍ ବାଳକ ବିଭାଗରେ ସୁନ୍ଦରଗଡ଼ ଜିଲ୍ଲା ଚାମ୍ପିୟନ ଓ ରନର୍ସ ଅପ୍ ବଲାଙ୍ଗୀର ଜିଲ୍ଲା ହୋଇଥିବା ବେଳେ ବାଳିକା ବିଭାଗରେ କଟକ ଜିଲ୍ଲା ଚାମ୍ପିୟନ ଓ ଯାଜପୁର ଜିଲ୍ଲା ରନର୍ସ ଅପ୍ ହୋଇଥିଲା। ଏହି ବିଜେତାମାନଙ୍କୁ ଟ୍ରଫି ଓ କପ୍ ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଜିଲ୍ଲା ଶିକ୍ଷାଧିକାରୀ ବିଷ୍ଣୁଚରଣ ସୁତାରଙ୍କ ସଭାପତିତ୍ୱରେ ଅନ୍ୟତମ ଅତିଥି ଭାବରେ ସହକାରୀ ନିର୍ଦ୍ଦେଶକ ଶାରୀରିକ ଶିକ୍ଷାର କୈଳାସ ଚନ୍ଦ୍ର ପ୍ରଧାନ, ଦୌଡ଼କୁଦ ସିମୁଳିଆ ସଂଗଠନର ସଭାପତି ଗଦାଧର ଜେନା ପ୍ରମୁଖ ଉପସ୍ଥିତ ରହିଥିଲେ। ଶେଷରେ ରଘୁନାରାୟଣ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପ୍ରଣତି ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ।
ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ପ୍ରିୟ ଜିଲ୍ଲା ଶିକ୍ଷାଧିକାରୀ ବାଲେଶ୍ୱର ଶ୍ରୀଯୁକ୍ତ ବିଷ୍ଣୁଚରଣ ସୁତାର ମହୋଦୟ ଆଉ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ପ୍ରଧାନ, ସହକାରୀ ନିର୍ଦ୍ଦେଶକ ଶାରୀରିକ ଶିକ୍ଷା, ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ, ଅଶୋକ କୁମାର।